ଶିବରାତ୍ର। ଏତେ ଭିଡ଼ ଯେ ଆଉ ଲୋକ ପ୍ରବଳ ଭିଡ଼। ଦେଖନ୍ତୁ, ଏପଟେ ଆମର
ଆଜିର ବିଶେଷ ଯାତ୍ରା।
ଆଜି ପ୍ରଭୁଙ୍କର ଶିବରାତ୍ର। ଆଜି ଆମେ ଆସିକି ପହଞ୍ଚିଛୁ ସରଣକୁଳ ଲଡ଼ୁବାବାଙ୍କ ପାଖରେ। ଆଜି ପ୍ରଭୁ ଶ୍ରୀ ଶ୍ରୀ ଲଡ଼ୁବାବା ଆମର ଶ୍ରୀ ଶ୍ରୀ ଲଡ଼ୁବାବାଙ୍କ ପାଖରେ ପହଞ୍ଚିଛୁ। ବହୁତ ଭକ୍ତମାନେ ଆସିଛନ୍ତି। ଭକ୍ତମାନେ ସେପଟେ ଦେଖନ୍ତୁ, ଏ ପୁଷ୍କରିଣୀ ଚାରିପଟେ କେମିତି ସବୁ ବସିକି ଦୀପ ଜାଳୁଛନ୍ତି। ଇଏ ହେଉଛି ଲଡ଼ୁବାବାଙ୍କର ମହିମା ତ କହିଲେ ନ ସରେ। ବହୁତ ପୂର୍ବତନ କାଳରୁ ଠାକୁର ଅଛନ୍ତି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଲଡ଼ୁବାବାଙ୍କ ପାଖରେ। ଦେଖନ୍ତୁ, ଆପଣମାନଙ୍କୁ ଆମେ ସବୁ କିଛି ଦେଖେଇ ପାରୁନାହୁଁ ତ ମନ୍ଦିର ଭିତରକୁ ଯାଇପାରୁନୁ, ସେଥିପାଇଁ ଆପଣମାନଙ୍କୁ ଦେଖାଉଛୁ। ମହାଶିବରାତ୍ରି।
ଏଇଠିକି ବାଣାସୁର ଆସିଥିଲେ, ଏଇଠିକି ବିଶ୍ୱାମିତ୍ର ଆସିଥିଲେ, ଏଇଠିକି ବଶିଷ୍ଠ ଆସିଥିଲେ ଏବଂ ସତ୍ୟ ଯୁଗର ଦେବତା, କୋଉ ଯୁଗର ଦେବତା କୋଉ ସମୟରେ କୋଉ ରୂପରେ ଥିଲେ, କିନ୍ତୁ ଏ କଳି ଯୁଗରେ କାହାର
ଉଠାଇଲା। ଦେଖନ୍ତୁ, ଇଏ ହେଉଛି ଆମ ଲଡ଼ୁବାବାଙ୍କର ପୁଷ୍କରିଣୀ। ଭକ୍ତମାନେ କେତେ ଇଏରେ ଗହଳିରେ ଅଛନ୍ତି, ଆପଣମାନେ ଦେଖନ୍ତୁ। ଆଜି ତ ଆମେ ଏଇଲେ ଆସିକି ପହଞ୍ଚିଲୁ, ଆପଣମାନଙ୍କୁ ବି ସବୁ କିଛି ଦେଖେଇ ପାରିବୁନୁ। ଦେଖନ୍ତୁ। ଚାଲ।
ଦର୍ଶନ କରିଛନ୍ତି ଯେଉଁମାନଙ୍କର ଦୁରାରୋଗ୍ୟ ବ୍ୟାଧି ହୋଇଥାଏ, ଅନେକ ଦିନର ମନସ୍କାମନା ପୂର୍ଣ୍ଣ ହୋଇନଥାଏ, ଲଡ଼ୁବାବାଙ୍କ ପାଖରେ, ବୈଦ୍ୟନାଥ ପାଖରେ ରୁଦ୍ରାକ୍ଷ ସରିଦେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ। ହରି। ବର୍ତ୍ତମାନ
ପ୍ରଭୁଙ୍କର ଗେଟ୍ ପାଖରେ ଆମେ ଅଛୁ। ଦେଖନ୍ତୁ କେତେ ଲୋକ ଅଛନ୍ତି।
ଆପଣମାନଙ୍କୁ ଶ୍ରବଣ କରାଇବେ। ଆମେ ସବୁ ଶୃଙ୍ଖଳା ଜ୍ଞାନ ରହିବ। ଦୀପ ଯୋଉ।